Attention of passengers, train number 13005 Howrah Mail from Howrah to Amritsar via Jalandhar City has arrived on platform number 5.
Hey guys, ତ ମୁଁ ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ବନାଉଛି। ତ କାଲି ଆମେ ଯିବୁ ଯାଜପୁରର ଗୋଟେ ୱାଟରଫଲ୍ ଅଛି, ତ ସେଠିକି ଯିବୁ। ସେଥିପାଇଁ ଛୋଟା ସା ବ୍ଲଗ୍। ଘରୁ ଆକ୍ଚୁଆଲି ବସ୍ ନେଇକି ଆସିଯାଇଥିଲି ଟାଙ୍ଗି। ତ ଟାଙ୍ଗି ଷ୍ଟେସନ ଏବେ ଅଛି, ଷ୍ଟେସନରୁ ମୁଁ ବାହାରିକି ଯିବାର ଅଛି ଯାଜପୁର। ତ ମୁଁ ଏକ୍ସାଇଟମେଣ୍ଟରେ ଘରୁ ଟିକେ ଜଲ୍ଦି ପଳେଇ ଆସିଛି। ଟାଇମ୍ ଆହୁରି I think 2 hour wait କରିବାକୁ ପଡ଼ିବ ଟ୍ରେନ୍ ପାଇଁ। ଆଉ ୱେଟିଂରେ ହିଁ ମୋତେ ମଜା ଲାଗୁଛି ଏବେ, କାହିଁକିନା ଟ୍ରାଭେଲ୍ କରୁଛି ତ ସେଥିପାଇଁ ସେ ଯେଉଁ ମଜାଟା, ବହୁତ ଏକ୍ସାଇଟେଡ଼ ଅଛି ଟ୍ରାଭେଲ୍ ପାଇଁ। ତ ଦେଖାଯିବ ଲାଇଫ୍ କୁଆଡ଼େ ନେଇକି ଯାଉଛି। ଜାଣିନି ଏ ବ୍ଲଗ୍ ମୁଁ ପୋଷ୍ଟ କରିବି କି ନାହିଁ, ବଟ୍ ବନେଇ ଦେଇଛି। ବଟ୍ ବହୁତ ଦିନ ପରେ ବନେଇବାରୁ ମୁଁ କ'ଣ କହିବି କ'ଣ ନାହିଁ, ମୁଁ ସେଇଟା ଆକ୍ଚୁଆଲି କନଫ୍ୟୁଜ୍ ଅଛି ଟିକେ। କ୍ୟାମେରା ସାଇ ବି ଅଛି, କ୍ୟାମେରା ପଛରେ ରହିବା ଲୋକ ଆଜି କ୍ୟାମେରା ଆଗକୁ ଆସିଛି। ହଁ, ତ କ୍ୟାମେରା ପଛରେ ରହିବା ଲୋକ କ୍ୟାମେରା ଆଗକୁ ଆସିବା ଯିବେ, ତ ଟିକେ ତ ଲାଜ। Let's go, ମୋ ଟ୍ରେନ୍ ଏବେ ଆସିଯାଇଛି।
ପରବର୍ତ୍ତୀ ଷ୍ଟେସନ ଶ୍ରୀ ଭୁବନେଶ୍ୱର। Kendujhargarh Paradip MEMU special 4 number ପ୍ଲାଟଫର୍ମରେ ଆସିବ। गाड़ी संख्या 08405 Kendujhargarh Paradip MEMU special platform क्रमांक 4 पर आ रही है।
ତ ସକାଳୁ ସକାଳୁ ଆମେ ଦୁଇ ଭାଇ ବାହାରି ଯାଇଛୁ ଏବେ ୱାଟରଫଲ୍ ପାଇଁ।
ଏଇଟା ହେଲା ଜଙ୍ଗଲ ରାସ୍ତାଟା। ଗୋଟେ ଏବେ ସିଉଡ଼ି ମାରି ଯାଇଥିବ, ପଡ଼ି ପୁଡ଼ା ଯିବ। ତାର ଗୋଟେ ରୋଡ଼ଟା ଅଛି ପୁରା।
ଏପଟକୁ
ଯେମିତି ଟର୍ନ ହେଇଗଲୁ ଗୋଟେ ପିଚୁ ରୋଡକୁ ଆଡ଼େ।
ହଁ।
ତ ସେଇଠୁ ସିଧାଟା ହଉଛି
ହଁ, ସିଧାଟା ହେଉଛି। ଟର୍ନ ହେଇଗଲେ ଗୋଟେ ଠଳେଇ ରୋଡ଼। ଠଳେଇ ରୋଡ଼ଟା ସେପଟେ ଛାଡ଼ିଦେଲେ, ଏପଟୁ ଟର୍ନ ହେଇଗଲେ।
ଟର୍ନ ହେଇଗଲୁ, ହଁ।
ହଁ।
ଗୋଟେ ଘରଟା ପଡ଼ିଲା, ସେଠୁ ଟର୍ନ ହେଇକି ଆଡ଼େ।
ହଁ, ସେ ଘରଟା ପଡ଼ିଲା, ଟର୍ନ ହେଇକି ଆସିଲେ। ତାପରେ ପୁଣି ଥରେ ଏପଟକୁ ଟର୍ନ ହେବାକୁ ପଡ଼େନି କି?
ହଁ।
ସେ କୋଣରେ ଗୋଟେ ଘରଟା ଅଛି, ସେଇ କୋଣରୁ ନ ବୁଲିକି ପୁରା ସିଧା।
ବହୁତ ଜଙ୍ଗଲ ଭିତରେ ଲେଖା ହେଇଛି।
Head west.
ଏଇଟା ହେଉଛି NH। 2 kilometre hike ଅଛି। ଆମେ 2 କିଲୋମିଟର ଚାଲିକି ଏବେ ଯିବୁ ଉପରକୁ, ତାପରେ ଆସିବ ୱାଟରଫଲ୍। ଏ ଜାଗା ହେଉଛି ଅଲଗା ପ୍ରକାର। ଏଇଟା ଯାଜପୁରରେ ଅଛି ବୋଲି ଜଣାପଡ଼ୁନି। ଲାଇକ୍ ଏତେ ସାରା କ୍ଲାଉଡ୍, ସ୍ନୋ ଏକଦମ ଧୂଆଁ ଧୂଆଁ ସଂସାର। ଭାଇ, ଦେଖ ଏ ଜାଗା, ପଇସା ବସୁଲ ଜାଗା ହେଇଗଲା। ବାସ୍ ବର୍ଷା ହେଇନି, ସେଇଟା ବହୁତ ବଡ଼ କଥା। ଇଆଡ଼େ ହେଉଛି ମେନ୍ ୱାଟରଫଲ୍। ଏଇଟା ଗୋଟେ ଛୋଟ ଦେଖାଗଲା, ତ ଆମେ ଆ ଭିତରୁ ଟିକେ ଯାଉ ଚେକ୍ କରିଦେଉଛୁ। ଭାଇ, ଏ ଜାଗା ବହୁତ ବହୁତ ସହି।
ସିରିୟସଲି ଜାଗାଟା ବହୁତ ସୁନ୍ଦର ଅଛି। ଲାଇକ୍ ମନସୁନରେ ତ ବହୁତ ସୁନ୍ଦର ଅଛି, ମଜା ଆସିଗଲା। ମାନେ ଲାଇକ୍ ୱାଟରଫଲ୍ ପହଞ୍ଚିବାରେ ଯେଉଁ ଏକ୍ସାଇଟମେଣ୍ଟ ନାହିଁ ନା, ମାନେ ବାଟ ଯାକ ମାନେ କୋଉଠି ଏମିତି ନାହିଁ ଖରାପ ଭ୍ୟୁ। ବାଟ ଯାକ ମାତ୍ର ମସ୍ତ ମସ୍ତ ଭ୍ୟୁ ଅଛି। ୱାଟରଫଲ୍ ତ ଆମେ ଯେଉଁ ଆସିଛୁ ଯେଉଁ ରାସ୍ତା ଦେଇ, ସେ ରାସ୍ତା ସାଇଡ଼ରେ ହିଁ ସବୁ ୱାଟରଫଲ୍ ଯାଇଛି। ତ ରାସ୍ତା ସାରା ଛୋଟ ମୋଟ ୱାଟରଫଲ୍ ଦେଖାଯିବ। ତ ଏଠି ଆସି ପହଞ୍ଚିଯାଇଛୁ ଆମେ ମେନ୍ ୱାଟରଫଲ୍ରେ। ଚାଲ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ଜଟାଧାରୀ। ଏଇଟା ହେଉଛି ମେନ୍ ୱାଟରଫଲ୍। ଏଇଠୁ ବହିକି ଆଉ ଗୋଟେ ତଳେ ଅଛି, ତଳେ ଗୋଟେ କୁଣ୍ଡ ବନା ହେଇଛି, ତ ସେଠି ଲୋକମାନେ ଗାଧେଇ ପାରିବେ। ବଟ୍ ଏଠି ହେଉଛି ମେନ୍, ଏଠି ଗାଧେଇ ବି ହବ, ବଟ୍ ରିସ୍କି ବହୁତ, ବଟ୍ ତଳେ ସେଫ୍ ଅଛି।
ଜଟାଧାରୀ ଇଏ ହେଉଛି ଗୁପ୍ତ ଗଙ୍ଗା। ଯେହେତୁ ଏଟା ଠାକୁର ହେଉଛି, ଏଟା ସ୍ଥାପିତ ନୁହଁ, ଏଟା ହେଉଛି ଶକ୍ତିପୀଠ। ଏଟା ବହୁତ ପୂର୍ବର ଠାକୁରଙ୍କର ମହିମା ଅଛି। ଆମେ ହେଲାନି ଆମର ଆସିବାର ଏଇ 3.5 ବର୍ଷ। 3.5 ବର୍ଷରେ ଯାହା ହଉ ଠାକୁରଙ୍କର ବହୁତ ମହିମା, କିନ୍ତୁ ଠାକୁରଙ୍କ ଆଜ୍ଞାରୁ ବହୁତ କାମ ହେଇଗଲାଣି। ଇଏ ହେଉଛନ୍ତି ଶକ୍ତିପୀଠ। ବହୁତ ବର୍ଷରୁ କିଏ ଆରମ୍ଭ କରିଥିଲେ ଏଟା ତ ଆମେ ବି ଜାଣିନୁ, କିନ୍ତୁ ଆମକୁ ଯେହେତୁ ଆମ ଗୁରୁଦେବକୁ ସ୍ୱପ୍ନ ଦୋଷ ହେଲା, ସ୍ୱପ୍ନରେ ସେ ଡାକିଲେ, ସେଠୁ ଆମେ ଆସିଛୁ, ଆସିଲେ। ସେଥିପାଇଁ ଆସିଲା ପରେ ଏଇ କାମ ଚାଲିଛି। ଆଉ ଜଟାଧାରୀଙ୍କର ପର୍ବ ହେଉଛି ମକର ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ପ୍ରବଳ ଲୋକ, କିନ୍ତୁ ମକର ସଂକ୍ରାନ୍ତିରେ ଆମର ଏଇ ଯେଉଁ ଲୋକେସନରେ ପ୍ରାୟ 17,000ରୁ 18,000 ଲୋକ ହୁଅନ୍ତି। ପୁରା ଜାମ୍। 2 ଦିନ ଆମର ପୁରା ଖାଇବା ପିଇବା ବନ୍ଦ ହେଇଯାଏ, ମାନେ ପୁରା ପୂଜାରେ ଏତେ ଭିଡ଼। ଏ ହେଉଛି ମହିମା। ପାହାଡ଼ଟା ହେଉଛି ଆପଣଙ୍କର ମିନିମମ୍ ଆମେ ଅନୁମାନରେ କହିଦେଉଛୁ 2.5 କିଲୋମିଟର, କିନ୍ତୁ 3 କିଲୋମିଟର ଭଳିଆ ହେବ, ପୁରା ହାଇଟ୍ ହେବ। ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ।
ଲାଇଫ୍ର ଗୋଟେ ବଡ଼ ସ୍ମୃତି ଯାହା ଆପଣମାନେ ଏଇଠିକି ହିଁ ଆସିଲେ ପାଇବେ। ଏତେ ଆନନ୍ଦ ଏ ଜାଗା, ଯେଉଁ ବାବାମାନେ ବି ଅଛନ୍ତି ତାଙ୍କ ସହିତ ମିଶିବାର ସୌଭାଗ୍ୟ, ନିଜର କିଛି ଅନୁଭୂତି ସବୁ ଆପଣମାନେ ହିଁ ଏଇଠି ପାଇବେ। ଜଟାଧାରୀ ଜାଗା ଏତେ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଥରେ ଆସନ୍ତୁ, ଜାଗାର ଆନନ୍ଦ ହିଁ ନିଅନ୍ତୁ।
ଏଇନି ଆମେ ଯେମିତି ବସୁଛନ୍ତି, ପଥରଟା ଏମିତି ଥିଲା। ଆମ ଜେଜେମାଙ୍କ ସହିତ ଯେତେବେଳେ ଯାଉ, ବୁଢ଼ା ବୁଢ଼ୀ ମା ସେ କୁହନ୍ତି, ଆରେ ଏଇଠି ଗଣେଶକୁ ଜୁହାର କରିବା। ମୁଁ ବିଶ୍ୱାସ କରେ ବାବା, ଏ କ'ଣ ଗୋଟେ ପଥର ଚଟାଣଟାକୁ ଜୁହାର ହେବାକୁ କହୁଛନ୍ତି, ଏ ବୁଢ଼ା ବୁଢ଼ୀ ଗୁଡ଼ା ସବୁ ପାଗଳ ଗୁଡ଼ା ହେଉଛନ୍ତି। ସେଠୁ ଦେ ସିଏ ଜୁହାର ହେଉଛନ୍ତି, ଆମେ ଜୁହାର ହଉ, ଜୁହାର ହଉ। କେଉଁଠି ଗଣେଶ ଅଛନ୍ତି? ସେ ତାଙ୍କର ବୁଢ଼ା କହୁଥିବ ଏଇଟା ତା ମୁଣ୍ଡ, ଏଇଟା ତା ନାକ, ଏଟା ଶୁଣ୍ଢ ବାହାରିବ, ଏଟା ତା ଥୋଡ଼ ପାଲ ବାହାରିବ, ସବୁ କୁହନ୍ତି। ତାଙ୍କର ମନେ ମନେ କୁହନ୍ତି, ମାନେ ଶଳା ବୁଢ଼ା ବୁଢ଼ୀ ଗୁଡ଼ା ମରିବାକୁ ହେଲେନି ତ, ଏରା ପାଗଳ ଗୁଡ଼ାକ ସେୟା ଗପୁଛନ୍ତି। ଏ କିଛି ଦିନ ଭିତରେ ଦେଖ, ସେ ଗଣେଶ ନିଜେ ନିଜେ ମୂର୍ତ୍ତି ଗଢ଼ିବା, ତାର ନିଜ ମୂର୍ତ୍ତି।
ପୁରା ବା
ଲୋକ ବି କହିବେ କିଛି ତିଆରି କରୁଛନ୍ତି, କିଛି ନାହିଁ, ସେ ନିଜେ ନିଜେ ତାଙ୍କର ଗଢ଼ିବେ।
ହଉ, ଆସିଲି, ଦେଖା ହବ କେବେ ଯଦି ଆଇଲୁ ଆସିବୁ। Good time.
ତ ତଳେ ଏ ମଠରେ ଆସି ଆମେ କିଛି ସମୟ ରେଷ୍ଟ ନେଇଥିଲୁ, ତାପରେ ବାହାରି ଯାଇଥିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। Thank you for watching.